ମୁଁ ଓମ୍ ପ୍ରକାଶ ବେହେରା, ମୁଁ ବୃନ୍ଦାବନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ନବମ ଶ୍ରେଣୀର ଛାତ୍ର। ମୁଁ ପ୍ରଥମେ ଆମ ପ୍ରଧାନ ଶିକ୍ଷକଙ୍କୁ ଅଧିକ କୃତଜ୍ଞତା ଦେବାକୁ ଚାହୁଁଛି। ପ୍ରଧାନ ଶିକ୍ଷକ ଆମ ପାଠପଢ଼ା ସହିତ ଅଧିକ ମାନେ ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟି ପାଇଁ ମଧ୍ୟ ଆମକୁ ଇନ୍ସପାୟାର କରିଥାନ୍ତି। ପ୍ରଧାନ ଶିକ୍ଷକ ଆମକୁ ବହୁତ ସ୍ନେହ ଶ୍ରଦ୍ଧା କରିଥାନ୍ତି। ପ୍ରଧାନ ଶିକ୍ଷକ ଆମକୁ ଛାତ୍ର ଭଳି ନୁହେଁ, ନିଜ ପୁତ୍ର ବା ପୁଅ ବା ଝିଅ ଭଳି ଦେଖି ଆସୁଥିଲେ ଏବଂ ଏବେ ମଧ୍ୟ ଦେଖି ଆସୁଛନ୍ତି। ମୁଁ ଏତିକି କହି ଧନ୍ୟବାଦ ଦେବାକୁ ଚାହୁଁଛି।
ମୁଁ ଶୁଭଲକ୍ଷ୍ମୀ ପାତ୍ର, ବୃନ୍ଦାବନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ନବମ କ୍ଲାସ୍ ଛାତ୍ରୀ କହୁଛି। ପ୍ରଥମେ ତ ମୁଁ ସାର୍ଙ୍କ ପାଖରେ ବହୁତ କୃତଜ୍ଞ ଜଣାଇବି, କାରଣ ଆମ ସ୍କୁଲଟି ପୂର୍ବ ଭଳି ଆଉ ନାହିଁ, ବହୁତ ପରିବର୍ତ୍ତନ ହୋଇଛି। ଆମ ସ୍କୁଲରେ ଆଗରୁ ଆଜବେଷ୍ଟ ଘର ଥିଲା। ଏଠାରେ ମଧ୍ୟ ଆମେ ଭଲସେ ପାଠ ପଢ଼ିପାରୁନଥିଲୁ, କିଛି ବୁଝିପାରୁନଥିଲୁ। ଆମେ ବର୍ଷା ହେବା ସମୟରେ ଆମ କ୍ଲାସରୁମ୍ରେ ପାଣି ପଶୁଥିଲା ଏବଂ ସ୍କୁଲ ମଧ୍ୟ ବେଳେବେଳେ ଛୁଟି ହେଉଥିଲା। ଆମେ ସାର୍ ଆସିବା ପୂର୍ବରୁ ସ୍କୁଲ ବହୁତ ହି ଅସୁବିଧାରେ ଥିଲା। ସାର୍ ଆସିବା ପରେ ବହୁତ ପରିବର୍ତ୍ତନ ହୋଇଛି। ସାର୍ ମଧ୍ୟ ତାଙ୍କ ନିଜ କାମକୁ ବହୁତ ଦାୟିତ୍ୱରେ ତୁଲେଇଛନ୍ତି। ସାର୍ ଆସିବା ପରେ ଆମ ପାଇଁ smart class, e library, science lab, sports room ଇତ୍ୟାଦି ତିଆରି କରିଛନ୍ତି। ସାର୍ ମଧ୍ୟ ଆମ ସେପଟେ ପିଲାଙ୍କ ପାଇଁ, ପ୍ରଥମରୁ ଅଷ୍ଟମ ପିଲାଙ୍କ ପାଇଁ ତିନି ମହଲା ଘର ତିଆରି ହୋଇଛି ଏବଂ ପାନୀୟର ବ୍ୟବସ୍ଥା ମଧ୍ୟ ରହିଛି। ତାପରେ ଆମେ ସାର୍ ଆମକୁ ବୁକ୍ କୋର୍ସ ସହିତ ଆମକୁ ଅନ୍ୟ କୋର୍ସରେ ମଧ୍ୟ ବହୁତ ସପୋର୍ଟ କରିଥିଲେ, ଯଥାକି ପଠାଣି ସାମନ୍ତ, ତାପରେ NRTS, NMS, ସବୁଥିରେ ଆମକୁ ପାଠ ପଢ଼ାଉଥିଲେ ଏବଂ ବହୁତ ହି ସପୋର୍ଟ କରିଥିଲେ। ଏହାପରେ ଆମେ ସ୍ମାର୍ଟ କ୍ଲାସ୍ରେ ମଧ୍ୟ ଯାହା ପାଠ ପଢ଼ୁଛୁ ପ୍ଲାନେଟ୍ରେ ବୁଝି ନପାରିଲେ ମଧ୍ୟ ସାର୍ ଆମକୁ ମ୍ୟାଥମେଟିକ୍ସଟାକୁ ଭଲସେ ବହୁତ ବୁଝାଉଥିଲେ ଏବଂ ସବୁବେଳେ କହୁଥିଲେ କି ପାଠରେ ମନ ଦିଅ, ସାଠରେ ନୁହେଁ। ତ ମୁଁ ସାର୍ଙ୍କ ପାଖରେ ଏତିକି କହି କୃତଜ୍ଞ ହେଉଛି।